ଶୋଷଣ ବିରୋଧରେ ଏକାଠି ହେଲେ କୁକୁଡ଼ା ଚାଷୀ। ଡାକ ଦେଲା କଟକ ଜିଲ୍ଲା କୁକୁଡ଼ା ଚାଷୀ ସଂଘ। ଶୋଷଣ ବିରୋଧରେ ଏକାଠି ହେଲେ 150ରୁ ଉର୍ଦ୍ଧ୍ୱ କୁକୁଡ଼ା ଚାଷୀ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ପଣସପଡ଼ିଆଠାରେ ଜିଲ୍ଲା କୁକୁଡ଼ା ସଂଘର ଡାକରାରେ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର ଅଧିକାଂଶ କୁକୁଡ଼ା ଚାଷୀ, ବିଶେଷ କରି ଏହି ଚାଷରେ ପରିଚୟ ସୃଷ୍ଟି କରିଥିବା ବଡ଼ ବଡ଼ ଚାଷୀମାନେ କମ୍ପାନୀର ଚାଷୀ ମାଉନା ନୀତି ବିରୋଧରେ ତେଜିଛନ୍ତି। କଟକ ଜିଲ୍ଲା କୁକୁଡ଼ା ଚାଷୀ ସଂଘ ସଭାପତି ଅଶ୍ୱିନ କୁମାର ରାଉତରାୟଙ୍କ ସଭାପତିତ୍ୱ ଓ ନିଶ୍ଚିନ୍ତକୋଇଲି ବ୍ଲକ କୁକୁଡ଼ା ଚାଷୀ ସଂଘର ସଭାପତି ପ୍ରସନ୍ନ କୁମାର ମହାନ୍ତିଙ୍କ ସଞ୍ଚାଳନରେ ଅନୁଷ୍ଠିତ ସଭାରେ କମ୍ପାନୀର ମନମୁଖୀ ଓ ଶୋଷଣ କାର୍ଯ୍ୟ ବିରୋଧରେ ମତବ୍ୟକ୍ତ କରିଥିଲେ। କୁକୁଡ଼ା ଚାଷ କ୍ଷେତ୍ରରେ କେତେକ ସମସ୍ୟା ଯାହାକି ଚାଷୀକୂଳକୁ ହତାଶ କରୁଛି ଓ ଧୀରେ ଧୀରେ ଚାଷୀମାନେ ଏ ଚାଷରୁ ଭବିଷ୍ୟତରେ ନିଜକୁ ଦୂରେଇ ଦେବା ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇନପାରେ। ଚାଷୀମାନେ ସଠିକ୍ ଗ୍ରୋଇଂ ଚାର୍ଜ ପାଇପାରୁନାହାନ୍ତି। ମିନିମମ୍ ସପୋର୍ଟ ମୂଲ୍ୟ ଅତି କମ୍ରେ କିଲୋ ପ୍ରତି 8 ଟଙ୍କା କରାଯାଉ। ଉନ୍ନତ ଚିକ୍ସ ଓ ଉନ୍ନତ ମାନର କୁକୁଡ଼ା ଖାଦ୍ୟ ସହିତ କମ୍ପାନୀ ମାଗଣାରେ ଔଷଧ ଦେବା, ଉପଯୁକ୍ତ ମୂଲ୍ୟରେ ଆବଶ୍ୟକ ଚଷୁ ଯୋଗାଣ ଓ ଜିଲ୍ଲାରେ ଥିବା ରାଇସ୍ ମିଲ୍ଗୁଡ଼ିକ ଦ୍ୱାରା ହେଉଥିବା କଳାବଜାରୀ ଉପରେ ରୋକ ଲଗାଇବା ଦାବି ସମ୍ପର୍କରେ ଆଲୋଚନା କରାଯିବା ସହିତ କଟକ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯିବା ପାଇଁ ସର୍ବସମ୍ମତିକ୍ରମେ ସ୍ଥିର କରାଯାଇଥିଲା। 8 ବର୍ଷ ତଳର ପୁରୁଣା ମୂଲ୍ୟକୁ କମ୍ପାନୀ ଏବେ ବି ଚାଲୁ ରଖିଛି, ଯାହା ବର୍ତ୍ତମାନ ପରିବର୍ତ୍ତନଶୀଳ ବର୍ଦ୍ଧିତ ଦୁନିଆରେ ଜଣେ ହାଡ଼ଭଙ୍ଗା ପରିଶ୍ରମ କରି ବର୍ଷ ଶେଷକୁ କରଜରେ ବୁଡ଼ି ରହିଥାଏ। ପ୍ରମୋଦ କୁମାର ସ୍ୱାଇଁ ସାଧାରଣ ସମ୍ପାଦକ, ନାରାୟଣ ଚନ୍ଦ୍ର ସାହୁ ଉପସଭାପତି, ଚନ୍ଦ୍ରଶେଖର ସାହୁ ଉପସଭାପତି ନିଶ୍ଚିନ୍ତକୋଇଲି ବ୍ଲକ, ରଞ୍ଜନ ଦଣ୍ଡପାଟ ସମ୍ପାଦକ ନିଶ୍ଚିନ୍ତକୋଇଲି ବ୍ଲକମାନଙ୍କ ସହିତ ନିଶ୍ଚିନ୍ତକୋଇଲି, ସାଲେପୁର ଓ ମାହାଙ୍ଗା ଅଞ୍ଚଳ ଅନେକ ପ୍ରତିଷ୍ଠିତ ଚାଷୀମାନେ ଯୋଗଦାନ କରିଥିଲେ।
ମୁଁ 20 ବର୍ଷ ହେଲା ଚାଷ କରୁଛି। ଆଜି କମ୍ପାନୀମାନେ ବାହାର ଦେଶରୁ ଆସିକିରି ଆମମାନଙ୍କୁ ଉନ୍ନତ ମାନର ଚିକ୍ସ, ଉନ୍ନତ ମାନର ଫିଡ୍, କୌଣସି ଜିନିଷ ଦେଇପାରୁନାହାନ୍ତି। ଯେଉଁ ଜିନିଷ ଦେଉଛନ୍ତି, ତାଙ୍କ ସଫରରେ ଦେଉଛନ୍ତି। ଆମକୁ କୌଣସି ବେନିଫିଟ୍ ହେଉନାହିଁ।
ଆଜ୍ଞା, ଗୋଟେ ଜିନିଷ ଚିନ୍ତା କରୁଛୁ, ଆମେ ଆଜିକା ଡେଟ୍ରେ ସବୁତକ ଚାଷୀ କମ୍ପାନୀର ଶୋଷଣ ହେଉଛୁ। କମ୍ପାନୀ ଆମେ କୌଣସି ପ୍ରକାର ଆମକୁ ସହଯୋଗ କରୁନାହିଁ। କମ୍ପାନୀ ଯେଉଁ ପଇସା ଦେଉଛି, ଆମର ଗୁଜୁରାଣ ମେଣ୍ଟୁନାହିଁ। ସେଥିପାଇଁ ଆମେ ଭାରି ଦୁଃଖିତ। ଆମେ ସେଥିପାଇଁ ଆନ୍ଦୋଳନ ଓହ୍ଲେଇଛୁ।
ବର୍ତ୍ତମାନ ଆଜି ଆମେ ନିଶ୍ଚିନ୍ତକୋଇଲ ବ୍ଲକରେ ସମସ୍ତେ ଆଜି ଏଠାରେ ଉପସ୍ଥିତ ହୋଇଛନ୍ତି। ନିଶ୍ଚିନ୍ତକୋଇଲ ବ୍ଲକରେ ଯେତିକ କୁକୁଡ଼ା ଚାଷୀମାନେ ଅଛନ୍ତି, ଆଜି ନିଶ୍ଚିନ୍ତକୋଇଲରେ ଗୋଟେ ମିଟିଂ ହେଉଛି। ଆମର ସେପଟେ ଆଠଗଡ଼ ସାଇଡ଼ରେ ବି ମଧ୍ୟ ଗୋଟେ ମିଟିଂ ଚାଲିଛି। ଆଜି ଆମେ ମୁଖ୍ୟ ଦାବି ଆମର ସଂଘ କାର୍ଯ୍ୟ କ'ଣ, ସଂଘ କେମିତି କ'ଣ ଚାଲୁଛି, ସେ ବିଷୟରେ ଚାଷୀମାନଙ୍କୁ ଆମେ ଅବଗତ କରାଇବୁ। ତାପରେ ଢେଙ୍କାନାଳ ଯେଉଁପରି ନିଷ୍ପତ୍ତି ନେଇଛି, 1 ତାରିଖ ଠାରୁ ଟୋଟାଲ ଚିକ୍ସ ପ୍ଲେସମେଣ୍ଟ ବନ୍ଦ କରିଛି, ସେହିପରି ଆଜି ଆମେ ଫାର୍ମରମାନଙ୍କ ଭିତରେ ଆଜି ଆମେ କଥାବାର୍ତ୍ତା ହେଲୁ, କେମିତି ଆମର କଟକ ଡିଷ୍ଟ୍ରିକ୍ଟ କେମିତି ପ୍ଲେସମେଣ୍ଟ ବନ୍ଦ ହେବ।
ଆମର ଏଠି ବିଭିନ୍ନ ପ୍ରକାର ଅସୁବିଧା ଘଟୁଛି। କମ୍ପାନୀମାନଙ୍କର ଶୋଷଣ, ଦାନା କ୍ୱାଲିଟି ସେମାନେ ଠିକ୍ରେ ଦେଉନାହାନ୍ତି, ଚିକ୍ସ ବି ଠିକ୍ ଦେଉନାହାନ୍ତି। ଯେଉଁ ଚିକ୍ସର ଓଜନ 40 ଗ୍ରାମ ହେବା ଦରକାର, ସେମାନେ ତାକୁ 35 ଗ୍ରାମ, 30 ଗ୍ରାମର ଦେଉଛନ୍ତି।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।